ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ସବଜେକ୍ଟ ଏବଂ ସବଜେକ୍ଟକୁ ତିନି ଭାଗରେ ଡିଭାଇଡ୍ କରିଥିଲେ। ଏବେ ଆମେ ସବଜେକ୍ଟକୁ ଆଉ ଦୁଇ ଭାଗରେ ଡିଭାଇଡ୍ କରିବା। କ୍ଲିଅର? ସବଜେକ୍ଟକୁ ଆମେ ତିନି ଭାଗରେ ଡିଭାଇଡ୍ ପ୍ରଥମେ କରିଥିଲେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ ପର୍ସନ୍। ଆଜି ଆମେ ସବଜେକ୍ଟକୁ ଆଉ ଅଲଗା ଟାଇପ୍ର ଦୁଇ ଭାଗରେ ଡିଭାଇଡ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆମେ ନେଇଛେ, ତା ଦେହରେ ଆପଣ ସବଜେକ୍ଟକୁ ପ୍ରଥମେ କ୍ୟାଟେଗୋରାଇଜ୍ କରିଦିଅନ୍ତୁ। 1, 2, 3, 4, 5 and 6, ଛଅଟା ସେଣ୍ଟେନ୍ସ ନେଇଛେ। ଛଅଟା ସେଣ୍ଟେନ୍ସରେ ଆପଣ ଖାତାରେ ଲେଖିକିରି ତାର ସବଜେକ୍ଟକୁ ମାର୍କ କରିଦିଅନ୍ତୁ। ମୁଁ ଭାବୁଛି ଆପଣ ଏବେ ମାର୍କ କରିସାରିଥିବେ। ପ୍ରଥମ ସେଣ୍ଟେନ୍ସରେ "I am a singer", ମୁଁ ଜଣେ ସିଙ୍ଗର ବା ମୁଁ ଜଣେ କଣ୍ଠଶିଳ୍ପୀ। ତ ମୋ ବିଷୟରେ କୁହାହେଇଛି, ତ ଏଠି ଆଇ ହେଉଛି ପିଲାମାନେ ସବଜେକ୍ଟ। କ୍ଲିଅର? ଏଠି ହେଉଛି ଆଇ ହେଇଗଲା ସବଜେକ୍ଟ। ସେକେଣ୍ଡରେ "Tendulkar plays cricket", Tendulkar cricket ଖେଳନ୍ତି। ତେନ୍ଦୁଲକର ଏଠି ହେଇଗଲା subject. "We are running for a marathon competition", ଆମେ ଗୋଟେ ମାରାଥନ୍ କମ୍ପିଟିସନ୍ ପାଇଁ ଦୌଡ଼ୁଛୁ। ତ ଆମେ ଦୌଡ଼ୁଛୁ, ତ ଏଠି ୱି, ଆମମାନଙ୍କ ବିଷୟରେ କୁହାହେଇଛି, ଆମେ ଦୌଡ଼ୁଛୁ, ତ ୱି ହେଲା ଏଠି ସବଜେକ୍ଟ। "They are dancing", ସେମାନେ ନାଚୁଛନ୍ତି, ତ ସେମାନଙ୍କ ବିଷୟରେ କୁହାହେଇଛି, ଏଠି ଦେ ହେଇଗଲା subject. "Hari goes to school temple every Monday", Hari ପ୍ରତି ସୋମବାର ମନ୍ଦିର ଯାଏ। ଏଠି ହରି ହେଉଛି ସବଜେକ୍ଟ। ଲାଷ୍ଟ ସେଣ୍ଟେନ୍ସରେ "Sun rises in the east", ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ତ ଏଠି ସନ୍ ହେଇଗଲା ସବଜେକ୍ଟ। କ୍ଲିୟର? ତ ମୋ କହିବା କଥା ହେଉଛି, ଆପଣ ପ୍ରଥମେ ଏଟାକୁ ପର୍ସନ ୱାଇଜ୍ କ୍ଲାସିଫିକେସନ କରିଦିଅନ୍ତୁ। ଆଇ ଆମେ ଜାଣିଛେ ଏଇଟା ହେଉଛି ପିଲାମାନେ କେଉଁ ପର୍ସନ, ଆପଣ ନିଜେ କୁହନ୍ତୁ। ଆଇଟା ହେଉଛି ଫାଷ୍ଟ ପର୍ସନ। କଲର ଚେଞ୍ଜ କରିଦେଲି। ଆଇ ହେଉଛି ଫାଷ୍ଟ ପର୍ସନ, ତେନ୍ଦୁଲକର ହେଉଛି ଥାର୍ଡ ପର୍ସନ, କାହିଁକିନା ମୁଁ କହିଛି ଯେତେ ସବୁ ନାଁ ଆସିବ ସେଗୁଡ଼ା ହେଉଛି ଥାର୍ଡ ପର୍ସନ। I ଆଉ ୱି ହେଉଛି ଫାଷ୍ଟ ପର୍ସନ, ତ ୱି ହେଇଗଲା ଫାଷ୍ଟ ପର୍ସନ। ଦେ ହେଇଗଲା ଥାର୍ଡ ପର୍ସନ, ସେମାନଙ୍କ ବିଷୟରେ କୁହାଯାଉଛି। ଯେହେତୁ ସେମାନେ ମୋ ସାମ୍ନାରେ ନାହାନ୍ତି, ତ ସେମାନେ ହେଇଗଲେ ଥାର୍ଡ ପର୍ସନ। ହରି ହେଇଗଲା ଥାର୍ଡ ପର୍ସନ, ଯେହେତୁ ଗୋଟେ ନାଁ ହରି, ତ ନାଁ ମୁଁ କହିଛି, ନାଁ ଯେତେ ସବୁ ନାଁ ଅଛି, ହରି, ରାମ, ଗୋପାଳ, ଶ୍ୟାମ, ମଧୁ, ମାଧବୀ, ଯେତେ ଅଛନ୍ତି ଏସବୁ ଥାର୍ଡ ପର୍ସନ। ଏବଂ "Sun rises in the east", so sun ବି ହେଇଯିବ ଥାର୍ଡ ପର୍ସନ। ସନ୍ ଗୋଟେ ନାଁ ହେଇଯାଉଛି, ସନ୍ ହେଇଗଲା ଥାର୍ଡ ପର୍ସନ। କ୍ଲିୟର? ତ ଏଠୁ ଆମେ ପର୍ସନ ୱାଇଜ୍ କ୍ଲାସିଫାଇଡ୍ କରିଦେଲେ। ମୁଁ ଯେମିତି କହିଲି ଯେ ସବଜେକ୍ଟକୁ ଆମେ ଅଲଗା ଦୁଇ ଭାଗରେ ଡିଭାଇଡ୍ କରିଛେ। ଗୋଟେ ହେଉଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ଗୋଟେ ହେଉଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ସିଙ୍ଗୁଲାର କହିଲେ ପିଲାମାନେ ଏକ ବଚନ ବା ଗୋଟିଏ ହେଇଥିବ। ପ୍ଲୁରାଲ କହିଲେ ପିଲାମାନେ ବହୁ ବଚନ ହେଇଥିବ। ଓକେ? ତ ସବଜେକ୍ଟକୁ ସିଙ୍ଗୁଲାର ବା ପ୍ଲୁରାଲ ଆମେ କରିପାରିବା, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର ସବଜେକ୍ଟକୁ ମଧ୍ୟ ଆଉ ଦୁଇ ଭାଗରେ ଡିଭାଇଡ୍ କରାହେଇଛି। ଓକେ? ମୁଁ ତଳକୁ ନେଇଯାଉଛି, ଆଉ ଟିକେ କ୍ଲିଅର ହେଇଯିବ। ଓକେ? ଦେଖନ୍ତୁ, ଏଠି ସବଜେକ୍ଟକୁ ଆମେ ପ୍ରଥମେ ଦୁଇ ଭାଗରେ ଡିଭାଇଡ୍ କରିଛେ। ଗୋଟେ ହେଉଛି କାଉଣ୍ଟେବୁଲ୍, ଯାହାକୁ ଆମେ ଗଣିପାରିବା ତାକୁ ଆମେ କହିବା କାଉଣ୍ଟେବୁଲ୍। ଯାହାକୁ ଆମେ ଗଣିପାରିବା ନାହିଁ ତାକୁ ଆମେ କହିବା ଅନକାଉଣ୍ଟେବୁଲ୍। ଓକେ? ଏଇ ଯେଉଁ କାଉଣ୍ଟେବୁଲ୍କୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିଛେ, ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ଓକେ? ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ତ ଆମେ ଆମର କୋଶ୍ଚିନ୍କୁ ଯିବା। ଏଥିରେ ଆପଣ ଦେଖିବେ କୋଉଟା ଏକ ବଚନ, କୋଉଟା ବହୁ ବଚନ। ତ ଏଠି ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, "I am a singer", ମୁଁ ଗୋଟେ ସିଙ୍ଗର। ତାହେଲେ ଏଠି ପିଲାମାନେ ସିଙ୍ଗରଟା କ'ଣ ହବ? ଏକ ବଚନ, ସରି, ମୁଁ ଗୋଟେ ସିଙ୍ଗର, ମୁଁ ଅଛି, ମୁଁ ମାନେ ଜଣେ, ତ ମୁଁ ଏଠି ହେଇଗଲା ସିଙ୍ଗୁଲାର। "Tendulkar plays cricket", ତା ମାନେ ତେନ୍ଦୁଲକରଙ୍କ ଜଣେଙ୍କ ବିଷୟରେ କୁହାଯାଉଛି, ତେନ୍ଦୁଲକରଙ୍କ ବିଷୟରେ, ତ ତେନ୍ଦୁଲକର ଏଠି ହେଇଗଲା ସିଙ୍ଗୁଲାର। ଓକେ? ତେନ୍ଦୁଲକର ହେଇଗଲା ସିଙ୍ଗୁଲାର। "We are running", ଆମ୍ଭେ ମାନେ। ଓକେ? We means ହେଉଛି ଆମ୍ଭେ ମାନେ, ତା ମାନେ ଏଇଟା ହେଇଗଲା plural. Okay, this is plural. "They are dancing", ଦେ ମାନେ ସେମାନେ, ଗୋଟାରୁ ଅଧିକ ହେଇଗଲା, ତେଣୁକରି ଏଇଟା ହେଇଗଲା plural. "Hari goes to temple on every Monday." Okay, Hari ସବୁ ମଣ୍ଡେରେ ଯାଏ, ମନ୍ଦିର ଯାଏ। ତ ହରି ବିଷୟରେ କୁହାଯାଉଛି। ହରି ଯେହେତୁ ଜଣେ, ଏକ ବଚନ, ତ ତାକୁ ଆମେ କହିବା singular. "Sun rises in the east", ତାମାନେ ଏଠି ସନ୍ ବିଷୟରେ କୁହାହେଇଛି, ଗୋଟିଏ ବିଷୟରେ କୁହାହେଇଛି, ଜଣଙ୍କ ବିଷୟରେ କୁହାହେଇଛି, ତାମାନେ ଏଇଟା ହେଇଗଲା ସିଙ୍ଗୁଲାର। ତ ମୁଁ ଭାବୁଛି ସବଜେକ୍ଟର ଯେଉଁ କ୍ୟାଟେଗୋରାଇଜେସନ୍, ଆମେ କୋଉ କୋଉ କ୍ୟାଟେଗୋରାଇଜ୍ କଲେ, ସବୁ କ୍ୟାଟେଗୋରାଇଜ୍ ଗୁଡ଼ା ଆପଣ କ୍ଲିୟର ହେଇଯାଇଥିବେ। ତଥାପି ମୁଁ ଆଉ ଟିକେ ଲେଖିଦେଉଛି। ପ୍ରଥମେ ଆମେ ସବଜେକ୍ଟକୁ ଡିଭାଇଡ୍ କଲେ ଦୁଇ ଭାଗରେ, ଗୋଟେ ହେଉଛି କାଉଣ୍ଟେବୁଲ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍। ଯାହାକୁ ଆମେ ଗଣିପାରିବା ତାକୁ କହୁଛେ କାଉଣ୍ଟେବୁଲ୍, ଯାହାକୁ ଆମେ ଗଣିପାରିବା ନାହିଁ ତାକୁ କହୁଛେ ଅନକାଉଣ୍ଟେବୁଲ୍। ଯାହାକୁ ଆମେ ଗଣିପାରିବା ସିଏ ଆଇଦର ଏକ ବଚନ ହେଇଥିବ ନହେଲେ ପିଲାମାନେ କ'ଣ ହେଇଥିବ? ବହୁ ବଚନ ହେଇଥିବ। ଯଦି ଏକ ବଚନ ହେଇଥିବ, ତାକୁ ଆମେ କହିବା ସିଙ୍ଗୁଲାର। ଯଦି ବହୁ ବଚନ ହେଇଥିବ, ତାକୁ ଆମେ କହିବା ପିଲାମାନେ। ତ ପିଲାମାନେ, ସବଜେକ୍ଟକୁ ଆମେ ଦୁଇ ଭାଗରେ ଡିଭାଇଡ୍ କଲେ, ଗୋଟେ ହେଉଛି ସିଙ୍ଗୁଲାର, ସରି, କାଉଣ୍ଟେବୁଲ, ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ। କାଉଣ୍ଟେବୁଲକୁ ଆମେ ଦୁଇ ଭାଗରେ ଡିଭାଇଡ୍ କଲେ, ଗୋଟେ ହେଉଛି ସିଙ୍ଗୁଲାର ଆଉ ଗୋଟେ ହେଉଛି ପ୍ଲୁରାଲ। ଯଦି ଏକ ବଚନ ହେଇଥିବ, ତାକୁ ଆମେ କହିବା ସିଙ୍ଗୁଲାର। ଯଦି ବହୁ ବଚନ ହେଇଥିବ, ତାକୁ ଆମେ କହୁଛେ ପ୍ଲୁରାଲ। ସେଇଭଳି ଭାବରେ ସବଜେକ୍ଟକୁ ଆମେ ଆହୁରି ତିନି ଭାଗରେ ଡିଭାଇଡ୍ କରିଥିଲେ। ଗୋଟେ ହେଉଛି ଫାର୍ଷ୍ଟ ପର୍ସନ, ସେକେଣ୍ଡଟା ହେଉଛି ସେକେଣ୍ଡ ପର୍ସନ ଏବଂ ଥାର୍ଡ଼ଟା ହେଉଛି ଥାର୍ଡ଼ ପର୍ସନ। ଫାର୍ଷ୍ଟ ପର୍ସନରେ ଆମେ ରଖିଥିଲେ ଆଇ ଆଉ ୱିକୁ, ସେକେଣ୍ଡ ପର୍ସନରେ ରଖିଥିଲେ ୟୁକୁ, ଥାର୍ଡ଼ ପର୍ସନରେ ରଖିଥିଲେ ଦେ। ଆଉ ଯେତେ ସବୁ ନେମ୍ ଅଛି, ତାକୁ ଆମେ ରଖିଥିଲେ ରାମ, ହରି, ଗୋପାଳ, ଓଡ଼ିଶା, ଇଣ୍ଡିଆ, ଓକେ, ଶ୍ରୀଲଙ୍କା, USA, ଏ ଯେତେ ସବୁ ରହିଲା, ଇଏ ସବୁ ଯିବ ଥାର୍ଡ଼ ପର୍ସନରେ। କ୍ଲିୟର? ତ ମୁଁ ଭାବୁଛି ସବଜେକ୍ଟ ଉପରେ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ସବୁ କ୍ଲିୟର ହେଇଯାଇଥିବ। କ୍ଲିୟର?